ଶଳା ଶିମିଳି କାଠ ଦେଇ ଚନ୍ଦନ କାଠର ପଇସା ନେଇଗଲୁ, ଶେଷରେ ସିନୁକୁ ଧୋକା ଦେଲୁ।
ହାରାମଜାଦା, ହାରାମଜାଦା, ହାରାମଜାଦା।
ଶୁଣ ମୁଗଲି, ତା ବେକ ସଣ୍ଡାକୁ ଦେଖେଇକି ମାର।
ଠିକ ଅଛି ଭାଇ।
କଣ ମୁଗଲି, ଏତିକିରେ ତୋ ନଳି ଫାଟିଗଲା?
ଫାଟିଯିବ କଣ ଭାବୁଛ କି? ଦେଖ।
ମୁଗଲି ୟା ପୂର୍ବରୁ ସିଂହ ବାଜା ବଜାଉଥିଲା, ତାର ପିଟିବା ଏକ୍ସପିରିଏନ୍ସ ଅଛି।
ଦେଖ, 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 ଦେଖ।
ରହରେ ଝାଡ଼ା ବାତିଆ, ନେ ପିଇ ଦେ ଆଗ।
ପିଟିକି ଚୋପା ଛଡେଇ ଦେମି, କଣ ଭାବୁଛ କି?
ହଁ ଭାଇ, ପୁଷ୍ପା ଏଇ ଜଷ୍ଟ ଏଣ୍ଟ୍ରି ମାଇଲା। ଶୁଣ ସିନୁ, ସେ ଶିମିଳି କାଠ ଦେଇଥିବା ଲୋକଟାକୁ ଛାଡ଼ିଦିଅ। ତାକୁ କହିଦିଅ ଏମିତି ଭୁଲ ଆଉ କେବେ ଯେମିତି ନ ହୁଏ। ଶିମିଳି ବଦଳରେ ଶାଗୁଆନ ଦେଇଥିଲେ ହୁଏତ ମୁଁ ଛାଡ଼ି ଦେଇଥାନ୍ତି। ଇଏ ଗୋଟେ ଗାଣ୍ଡି ମରାକର ଗୁରୁ, ଆକୁ ଛାଡ଼ି ହବନି, ବୁଝିଲ?
ପୁଷ୍ପା, ନେ ଟିକେ ଥଣ୍ଡା ପିଇ ଦେ।
ମୁଗଲି, କାମ ସାରିଦେ। ଶୁଣ ମୁଗଲି, ବ୍ଲେଡକୁ ବେଶୀ ଟାଇମ ପାଟିରେ ରଖନା, ନହେଲେ ଗୁଟୁକା ଭାବି ଯଦି ଚୋବେଇ ଦବୁ ଜିଭଟା ପୁରା ଚଟଣି ହେଇଯିବ।
ଟାକୁଣି ଖିଆଙ୍କର କିଛି କାମ ନାହିଁ, ଖାଲି ମରାମରି। ଭାଇ, କଳା ରେଡି ହେଇଗଲା, କୋଉଠି ଲଗେଇବି?
ମୁଣ୍ଡ କଳା କଲେ ଏବେ ଗାଧେଇବାକୁ ପଡିବ। ଥଣ୍ଡା ଧରି ନାକରୁ ପାଣି ବାହାରୁଛି। ମୋର ଗାଧେଇବାର ନାହିଁ କି ରଙ୍ଗ ଲଗେଇବାର ନାହିଁ।
କାଇଁ ବାଳୁ ଗୋଳେଇତେ କହୁଥିଲ?
ଏଇ, ମୁଣ୍ଡ ଗରମ କରନା। ପୁଷ୍ପା, କୁଆଡେ ଆସିଥିଲୁ କହ? ଗୋଟେ ଭୋଜି କରିବା ସିନୁ ଭାଇ।
ଭାଇ, ରଙ୍ଗଟା ବଢିଆ ହେଇଛି, ଦିଅ ଥରଟା ଲଗେଇ ଦିଏ। ଦେଖିବ, ଲଗେଇ ସାରିଲେ ପୁରା ଟୋକା ଦେଖାଯିବ।
ମୋର ଯେତେ ପାଚିଲା ବାଳ ସବୁ ଉପାଡ଼ି ଦେବି, ଲଗେଇବୁ ଯଦି ୟା ମୁଣ୍ଡରେ ଲଗେଇଦେ। ଦେଖ, ଏ ଶଳାର ଦାଢି ବି ପାଚି ଯାଇଛି। କଣ ସିନୁ ଭାଇ, ମୋ କଥା ଶୁଣିବ ନା ଖାଲି ବାଳ ବାଳ ହଉଥିବ? ଘଣ୍ଟାଏ ହେଲା ଆସିକି ବସିଲିଣି, ଗୋଡ ଝିମଝିମ କଲାଣି। ଶୀଘ୍ର ମୋ କଥା ବିଚାର କର, ନହେଲେ ଆଖି ଆକା ନେଇକି ଶୋଧିବି। ତାହେଲେ ତୁ କଣ କହୁଛୁ? ମୁଁ କଣ କହୁଥିଲି କି ସିନୁ ଭାଇ, ସବୁଦିନ ଜଙ୍ଗଲ ଭିତରେ ପଶି ହୁଡ଼ି ପାହାଡ଼ ଚଢି ଚଢି ଦେହ ହାତ ବଥା ହେଇଯାଇଛି। ମୋ ଗ୍ରୁପର ଯେତେ ମଜୁରିଆ ମଟନ ଖାଇବେ କହୁଛନ୍ତି। ମଟନ ଖର୍ଚ୍ଚ ଯେତିକି ହବ ତମେ ଦେଇଦିଅ। ଶଳା ରାତି ପାଇଲେ କିସ୍ତି ଗୋଟେ ମୁଣ୍ଡ ଖରାପ ହେଇଗଲାଣି। କହିଲା ମଟନ। ତୁ ଗୋଟେ କାମ କର, ଅଣ୍ଡା ତରକାରୀ କରି ଖାଇଦିଅ, ବଥା ମରିଯିବ। ଆଚ୍ଛା, ଏଇ ନାଗେଶ କି କାଠ ଆଣିଥିଲା?
ଶିମିଳି କାଠ।
ଏଥର ଆମେ ବି ଆଣିବୁ। ଅନେଇଲୁ ମୋ ଅଖାଡୁଆ ପାଟିଟା ତି। ତମେ ମୋ ପରି ଅଖାଡୁଆ କହିପାରିବନି ସିନୁ ଭାଇ। ମସ୍ତାନୀ ବୁଦ୍ଧି ଛାଡ଼, ଫଟାଫଟ ମାଲ କାଢ। ନଦେଲେ ନେକ୍ସଟ କାଠ ଟ୍ରିପଟା ଖାଲି କଦଳୀ ଗଛ ଆଉ ମଣ୍ଡା ଗଛ ଆସିବ।
ଶିମିଳି କାଠ ଆଣିଥିଲା ବୋଲି ୟା ଅବସ୍ଥା ଦେଖୁଛୁ ତ କଣ ହେଲା?
ଦେଖ ଭାଇ, ସିଏ ଅଲଗା ଆଉ ମୁଁ ଅଲଗା। ମୋ ଦେହରେ ହାତଟା ମାରିବା ଆଗରୁ ହଗିକି ଆସିଥିବ, ନହେଲେ ପ୍ୟାଣ୍ଟରେ ବୋହିଯିବ। ଓଡ଼ିଆରେ ଗୋଟେ କଥା ଅଛି ସିନୁ ଭାଇ, ମଟନ ଖାଇବା ଲୋକ କେବେ ଅଣ୍ଡା ଖାଏନି, ପୋଖରୀ ହୁଡ଼ାରେ ହଗିବା ଲୋକ କେବେ ଲାଟିନ୍ ଯାଏନି। ସମଝା କ୍ୟା?
No, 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 no.